ପ୍ରକୃତିର ତାଣ୍ଡବ, ଗାଁକୁ ଗିଳିଦେଲା ମାଟି ଅତଡ଼ା। ଜଣକୁ ଛାଡ଼ି ପୁରା ଗାଁ ସଫା। ବାରମ୍ବାର କାହିଁକି ଦାଉ ସାଧୁଛି ପ୍ରକୃତି? କାହିଁକି ଜୀବନ ନେଉଛି ପ୍ରାକୃତିକ ବିପର୍ଯ୍ୟୟ? ସୁନାମି, ଭୂକମ୍ପ ଓ ଭୂସ୍ଖଳନ ବିଗତ କିଛି ଦିନ ମଧ୍ୟରେ ସାରା ବିଶ୍ୱରେ ତାଣ୍ଡବ ରଚିବାରେ ଲାଗିଛି ପ୍ରକୃତି। ଏବେ ଆଫ୍ରିକା ମହାଦେଶର ସୁଦାନରେ ପ୍ରଳୟ। ସୁଦାନରେ ଭୂସ୍ଖଳନ ଯୋଗୁଁ ଅତି କମରେ 1000 ଜଣଙ୍କର ମୃତ୍ୟୁ ଘଟିବା ଏବେ ସମସ୍ତଙ୍କୁ ଚକିତ କରିଛି। ଅଗଷ୍ଟ 31 ତାରିଖ ରବିବାର ପ୍ରବଳ ବର୍ଷା ପରେ ପଶ୍ଚିମ ସୁଦାନର ମାରା ପାର୍ବତ୍ୟାଞ୍ଚଳରେ ଘଟିଥିଲା ଭୟଙ୍କର ଭୂସ୍ଖଳନ। କେହି କିଛି ବୁଝିବା ଆଗରୁ ଧସି ଯାଇଥିଲା ମାଟି ଅତଡ଼ା। ଆଉ ଦେଖୁ ଦେଖୁ ପାର୍ବତ୍ୟାଞ୍ଚଳ ନିକଟରେ ଥିବା ଏକ ଗାଁରେ ପ୍ରଳୟ ରଚିଥିଲା। ଛୋଟ ବଡ଼, ଶିଶୁ, ମହିଳା, ବୃଦ୍ଧ ବୃଦ୍ଧା କାହାକୁ ବି ଛାଡ଼ିଲାନି ପ୍ରକୃତି। ସବୁକିଛି ବର୍ବାଦ ହୋଇଗଲା। ତେବେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଭୂସ୍ଖଳନ ଯୋଗୁଁ ସମ୍ପୃକ୍ତ ଗାଁରେ ଅତି କମରେ 1000 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତି ଯାଇଛି ଗୋଟିଏ ଜୀବନ। ଏତେ ବଡ଼ ବିପଦ ପରେ ବି ସମ୍ପୃକ୍ତ ଗାଁରୁ କେବଳ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚିଯିବା ଏବେ ରଖେ ହରିତ ମାରେ କିଏ ଉକ୍ତିଟିକୁ ଯଥାର୍ଥ କରିଛି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେପ୍ଟେମ୍ବର 1 ତାରିଖ ସୋମବାର ସୁଦାନ ଲିବରେସନ ଆର୍ମି ଭୂସ୍ଖଳନ ମୃତାହତ ଓ କ୍ଷୟକ୍ଷତି ନେଇ ରିପୋର୍ଟ ଦେଇଛି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟକ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ଆଖପାଖ ଗାଁର ପୀଡ଼ିତଙ୍କ ପାଇଁ ରିଲିଫ ବ୍ୟବସ୍ଥା ସହ ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ସେପଟେ ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସାହାଯ୍ୟ ଓ ସହଯୋଗ ପାଇଁ ଜାତିସଂଘ ଏବଂ ଅନ୍ତର୍ଜାତୀୟ ସହାୟତା ସଂସ୍ଥାଗୁଡ଼ିକୁ ନିବେଦନ କରିଛି ସୁଦାନ। ସେପଟେ ଗତ 2 ବର୍ଷ ଧରି ସୁଦାନରେ ଗୃହଯୁଦ୍ଧ ଯୋଗୁଁ ସେଠାକାର ଅଧାରୁ ଅଧିକ ଜନସଂଖ୍ୟା ଅନାହାର ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଲକ୍ଷ ଲକ୍ଷ ଲୋକ ନିଜ ଘରୁ ବାସହୀନ ହୋଇଯାଇଛନ୍ତି। ଉତ୍ତର ଦାରପୁର ରାଜ୍ୟରେ ସୁଦାନୀ ସେନା ଏବଂ ଅର୍ଦ୍ଧସାମରିକ ରାପିଡ ସପୋର୍ଟ ଫୋର୍ସ ମଧ୍ୟରେ ଚାଲିଥିବା ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିବା ବାସିନ୍ଦାମାନେ ମାରା ପାର୍ବତ୍ୟାଞ୍ଚଳରେ ଆଶ୍ରୟ ନେଇଛନ୍ତି। ଏଠାରେ ଖାଦ୍ୟ ଏବଂ ଔଷଧ ଅଭାବରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ଏବେ ତାଙ୍କ ଉପରେ ଦାଉ ସାଧିଛି ପ୍ରକୃତି। ଭୂସ୍ଖଳନ ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, OTV.